ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନଙ୍କୁ ସାଇବାବା ସବୁବେଳେ ବ୍ଲେସିଂ କରନ୍ତୁ, ଖୁସିରେ ରୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ମଙ୍ଗଳବାର ଆଉ ଏବେ ସମୟ ହେଲାଣି 10ଟା। ତ ମୁଁ ଘର ସବୁ କାମ ଫିନିଶ କଲି, ତାପରେ ଭିଡ଼ିଓଟା ଆସିକି ଷ୍ଟାର୍ଟ କରୁଛି। ଆଜି ନା ଆପଣମାନଙ୍କ ସହିତ ମୁଁ ଗୋଟେ ବହୁତ ସାରା ଖୁସି ଖବର ମୋ ପାଇଁ, ଆପଣମାନଙ୍କ ପାଇଁ ବି, କାହିଁକିନା ଆପଣ ମୋ ଫ୍ୟାମିଲି, ତ ଆପଣମାନେ ବି ଶୁଣିଲେ ଖୁସି ହେବେ। ତ ଭିଡ଼ିଓଟା ଏଣ୍ଡରେ ସେୟାର କରିବି ସେସବୁ, ଆପଣ ସ୍କିପ୍ କରିବେନି, ଆପଣ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ମଜାଦାର ଲାଗିବ। ଆଉ ବହୁତ ଦିନ ପରେ, ମାନେ ଆଜି ବହୁତ ଦିନ ପରେ, ଗୋଟେ ମିନିଟ୍, ପାଇପଟା ଟପ୍ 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 ହେଉଛି। ଆଜି ବହୁତ ଦିନ ପରେ ମୁଁ କ'ଣ କରୁଛି ନା, ଆଜି ଚିକେନ୍ ତରକାରୀ ବନେଇବି। ଆକ୍ଚୁଆଲି ଘରେ ତ ବହୁତ ରେୟାର ହିଁ ବନେ, କାହିଁକିନା ଅଭି ଖାଆନ୍ତିନି ନନଭେଜ୍, ତ ସେଥିଲାଗି ବହୁତ ରେୟାର ହିଁ ବନେ। ତ ସେଥିଲାଗି ଆଜି ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ତାର ରେସିପି ସେୟାର କରିବି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଟିକେ ବି ଭଲ ଲାଗେ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ ଆଉ ସେୟାର କରିବେ। କମେଣ୍ଟରେ ବହୁତ ମାତ୍ରାରେ ଜଣାନ୍ତୁ କି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ନିହାତି ଭାବରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର କମେଣ୍ଟର ଆନ୍ସର କରେ, ଆପଣମାନେ ଜାଣିଛନ୍ତି। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା, ଆଉ କ'ଣ କ'ଣ କରୁଛି ଭିଡ଼ିଓରେ ଆଗକୁ ଦେଖି ନିଅନ୍ତୁ। ତ ଅଭି ପୂଜା କରିକି ଆକ୍ଚୁଆଲି ବାହାରକୁ ପଳେଇଲେଣି ଚିକେନ୍ ଦେଇକି। ତ କହୁଥିଲେ କି ମୋ ପାଇଁ ରୋଷେଇ କରିବନି, ମୁଁ ବାହାରେ ଖାଇବି। ଛତ୍ରପୁର କ'ଣ ଯାଉଛନ୍ତି, ତ ସେଇଠି କ'ଣ କାମ ଅଛି ତାଙ୍କର, ଆସିଲା ବେଳକୁ ଲେଟ୍ ହେବ, ତ ମୁଁ ସେଇଠି ଖାଇଦେବି କି କ'ଣ ଏମିତି କହୁଥିଲେ। ତ ମୋ ପାଇଁ ରୋଷେଇ କରିବନି, ଆଉ ତ ତାଙ୍କ ପାଇଁ ରୋଷେଇ ହେବନି, ଖାଲି ଭାତ ଚିକେନ୍ ହେବ। ଆଉ କହୁଥିଲେ ପଖାଳ ଅଛି, ଯଦି ଆସିବି ହବ, ଯଦି ଖାଇବି କ'ଣ, ନଚେତ୍ ନାହିଁ, ଏମିତି କହୁଥିଲେ, ନଚେତ୍ ବାହାରେ ଖାଇକି ଆସିବି। ତ ଦୁଷ୍ଟୁକୁ ବସିକି ଉଠିଲା, ବ୍ରସ୍ କଲା, ତାକୁ ଟିକେ କ'ଣ ଖୁଆଇଲି, ତାପରେ ସେ ବସିକି ସିନଚାନ ଦେଖୁଛି, ଟିକେ ତାକୁ ଫ୍ରେଶ୍ କରେଇବି, ତାପରେ ତାକୁ ଖୁଆଇବି। ଖୁଆଇଲା ପରେ ପୁଣି ତାର କାମ, କ୍ଲାସ୍ ଏସବୁ। ତ ଚାଲନ୍ତୁ ମୁଁ ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି କେମିତି ବନଉଛି ସେୟାର କରୁଛି, ଆଉ କ'ଣ ପାଇଁ ଖୁସି ଅଛି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ଟିକେ ପରେ, ହେଲା। ତ ଚାଲନ୍ତୁ।
ସୋ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ହାଫ୍ କିଲୋ ଚିକେନ୍ ନେଇଥିଲି, ତାକୁ ଧୋଇକି ଭଲ ଭାବେ ଏଇଠି କ୍ଲିନ୍ କରି ରଖିନେଇଛି। ଏଇଥିରେ ମୁଁ ଦହି ଆଡ଼୍ କଲି। ଏଇଥିରେ ଏବେ ଆମେ ମସଲା ପାଉଡ଼ର ଆଡ଼୍ କରିବା, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର। ବାସ୍ ଏତିକି ଦେଇକିନା ଆମେ ଏବେ କ'ଣ କରିବା, ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ନହେଲେ ଘଣ୍ଟାଟି ପାଇଁ ରଖିନେବା। ତ ମୁଁ 40 ମିନିଟ୍ ପାଇଁ ପାଖାପାଖି ମ୍ୟାରିନେଟ୍ କରି ରଖିନେଇଥିଲି ଏସବୁ ମସଲା ସବୁ ଗୋଳେଇକିନା।
ତ ମ୍ୟାରିନେଟ୍ କରି ରଖିନେଲି, କିନ୍ତୁ କାଲି ନା ଅଣ୍ଟା ଏତେ ଜୋରେ ପେନ୍ ହେଉଥିଲା, ତ ଅବି ସେଇ ଯେଉଁ କ'ଣ ସେ ଯାହା ଆସେ ସେଇଟା ଲଗେଇ ନେଇଛନ୍ତି ନା, ତ ଏଇ ପିଠି ସାଇଡ଼ଟା ଏତେ ଜୋରେ ଜଳୁଛି, ମାନେ ଲିଟରାଲି ସେଠି କାଟିକି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି, ଏମିତି ଲାଗୁଛି। ଏତେ ଜୋରେ ଜଲନ ହେଉଛି କହିବାକୁ ନାହିଁ। ତ ମୋର ଧ୍ୟାନଟା ଚିକେନରେ କମ୍, ଏଇ ପିଠିରେ ଅଧିକ ଅଛି।
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ଏବେ କଢ଼େଇରେ ନେଇନେଲିଣି ତେଲ। ତେଲ ଗରମ ହେଇସାରିଲା ପରେ ଏଠି ଦେଖନ୍ତୁ ନେଲି ଗୋଟା ମସଲା, ମାନେ ଡାଲଚିନି ଆଉ ତେଜପତ୍ର, ଯାହା ବି ଆପଣମାନଙ୍କର ଥିବ ଗୋଟା ମସଲା ଆଡ଼୍ କରିନେବେ। ତାପରେ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କଟ୍ କରିନେଇଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ଆଉ ଜିରା ମଧ୍ୟ ଫ୍ରାଏ କରିବା ଭୁଲି ଯାଇଥିଲି, ତ ପରେ ଟିକେ ସାଇଡ଼୍ କରି ଫ୍ରାଏ କରିନେଉଛି, ଦେଖିପାରୁଥିବେ। ତ ଏବେ କ'ଣ କରିବା, ପିଆଜ, ଅଦା, ରସୁଣ, ଗୋଟେ ଟମାଟୋ, ଟିକେ ଲୁଣ ଦେଇକି ମୁଁ ଫ୍ରାଏ କରିନେବି। ଯେବେ ଯାଇ ଆମର ପିଆଜ ଆଉ ଟମାଟୋ ମାନେ ସଫ୍ଟ ନ ହେଇଯାଇଛି, ସେବେ ଯାଇ ଫ୍ରାଏ କରିନେବା। ତାପରେ ଏସବୁକୁ ବ୍ଲେଣ୍ଡ କରିବା, ସେତିକି ଯାଇ ଆମେ ଟିକେ ଫ୍ରାଏ କରିବା, ମାନେ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ ଏବେ ପିଆଜର କଲର୍ ଚେଞ୍ଜ ହେଲାଣି, ମାନେ ସଫ୍ଟ ହେବାକୁ ଆସିଲାଣି। ତ ବାସ୍ ଏବେ କ'ଣ କରିବି, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଆକୁ କ'ଣ କରିବା, ବ୍ଲେଣ୍ଡ କରିନେବା। ଏଇଠି ଏବେ ଦେଖିପାରୁଥିବେ ଆମ ମସଲା ଥଣ୍ଡା ହେବାକୁ ଆସିଲାଣି। ତ ମୁଁ କ'ଣ କରୁଛି, ଏବେ ବ୍ଲେଣ୍ଡ କରିବା ପାଇଁ ଗୋଟେ ଜାର୍ରେ ବାହାର କରିନେଉଛି। ତ ସେଇ କଢ଼େଇରେ ହିଁ ପୁଣି ଥରେ ଟିକେ ତେଲ ନେଇନେଲି। ତ ତେଲ ଗରମ ହେଇସାରିଲା ପରେ ଯେଉଁ ମସଲା ଆମେ ବ୍ଲେଣ୍ଡ କରି ରଖିଥିଲେ ତାକୁ ମଧ୍ୟ ଏବେ ଆଡ଼୍ କରିନେବା, ଆଉ ଏବେ 4ରୁ 5 ମିନିଟ୍ ପାଇଁ କଷି ନେବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲାଟା ଆମର କଷି ଯାଇଥିଲା। ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲେ ତାକୁ ଏଇନା ଆଡ଼୍ କରିନେଲି। ଏଥିରେ ମୁଁ ବିଲକୁଲ ବି ପାଣି ଦେବିନି। ସ୍ୱାଦ ଅନୁସାରେ ଲୁଣ ଦେଇକିନା ଏବେ କଷିବା 15ରୁ 20 ମିନିଟ୍ ପାଣି ନ ଦେଇକିରି। ତାପରେ ଦହିରୁ ହିଁ ଆପେ ଆପେ ଚିକେନ୍, ମାନେ ଦହିରୁ ହିଁ ପାଣି ବାହାରେ, ଚିକେନ୍ରୁ ମଧ୍ୟ ପାଣି ବାହାରେ, ସେଥିଲାଗି କଷିବା ଏବେ 15ରୁ 20 ମିନିଟ୍। 15ରୁ 20 ମିନିଟ୍ ଏଇଠି ଦେଖିପାରୁଥିବେ ଆମର ହେଇଗଲାଣି। ତ ଏବେ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲେ ସେଇଥିର ଦହିର ପାଣି ଆଉ ମସଲାର ପାଣି ମୁଁ କ'ଣ କରୁଛି, ଏବେ ଆଡ଼୍ କରିନେଉଛି।
ବାସ୍, ପୁଣି ଥରେ ଏବେ 30ରୁ 40 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବି, ତାକି ସେଇ ଚିକେନର ଫ୍ଲେଭରଟା ବହୁତ ବଢ଼ିଆ ହେଇକି ଆସିବ।
ଫ୍ରେଣ୍ଡସ୍, ଚିକେନ୍ ତ ବସେଇ ନେଲି, ବାସ୍ ତାକୁ ଆହୁରି 40 ଗୋଟେ ପାଖାପାଖି ଘଣ୍ଟାଟି ଲୋ ଫ୍ଲେମ୍ରେ ଲାଗିବ, ତାପରେ ଆମ ଚିକେନ୍ ରେଡ଼ି ହେଇଯିବ। ତ କାଲି ଯେଉଁ ମିଠା ନେଇକି ଆସିଥିଲେ ନା ଅଭି, ସେଇଟା ସରିଗଲା। ମାନେ ଯେଉଁ କ'ଣ ସେଇ ଯେଉଁ ସେଇଟା କ'ଣ କହୁଛନ୍ତି, ମଲାଇ କେକ୍, ସିଏ ସରିଗଲା, କିନ୍ତୁ ଏଇ ମିଠାଟା ଅଛି। ତ ମୁଁ ଯେମିତି କହିଲି, ମୋତେ ମିଠାରେ କ୍ରେଭିଂ ବଢ଼ିଯାଇଛି, ତ ଫାଷ୍ଟ ଆପଣ ଖାଇ ନିଅନ୍ତୁ। ଆଉ ଏ ମିଠା ବହୁତ ପସନ୍ଦ କରିବେ। ଆଉ ଏମିତି ଷ୍ଟାଇଲରେ ଚିକେନ୍ କରି, ମାନେ ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି ବନାନ୍ତୁ, ନିହାତି ଭାବରେ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ।
ଏଇଠି ଏବେ କ'ଣ କରିବି ମୁଁ, 30 ମିନିଟ୍ ହେଇଯାଇଥିଲା ଆମ ଚିକେନକୁ। ତ ଏଇ ଷ୍ଟେଜ୍ରେ ଏବେ ମୁଁ କ'ଣ କରୁଛି, ଏବେ ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଏମିତି ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରିକି କରନ୍ତୁ। ତାପରେ 5 ମିନିଟ୍ ପରେ ସେ ପତ୍ର ଆଡ଼୍ କଲା ପରେ ଏବେ ମୁଁ ଚିକେନ୍ ମସଲା ଆଡ଼୍ କରିଦେଲି। ବାସ୍, ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ଆମର ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି ରେଡ଼ି ହେଇଗଲା। କଲର୍ କେମିତି ଆସିଛି ଦେଖନ୍ତୁ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ଆଉ ଘରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମଧ୍ୟ ରେସିପିଟା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଫ୍ରେଣ୍ଡସ୍, ଏଇଠି ହେଇଗଲା ଆମର ଚିକେନ୍ ତରକାରୀ ରେଡ଼ି। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଆଉ ହଁ, ଚିକେନ୍ ଲଭର କିଏ କିଏ କମେଣ୍ଟ କରି ଜଣାନ୍ତୁ। ଚିକେନ୍ ଲଭର ମୁଁ ବି। ତ ଆପଣମାନେ କିଏ କିଏ ସବୁ ଚିକେନକୁ ବହୁତ ଭଲ ପାଆନ୍ତି, ଚିକେନର ଡିଫରେଣ୍ଟ ଡିଫରେଣ୍ଟ ରେସିପି ଟ୍ରାଏ କରିକି ଖାଇବାକୁ ଭଲ ପାଆନ୍ତି, କମେଣ୍ଟ କରିକି ବହୁତ ମାତ୍ରାରେ ଜଣାନ୍ତୁ। ଠିକ୍ ଅଛି, ହଉ ଚାଲନ୍ତୁ। ଆଉ ଏଇ ରେସିପିଟା ବି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ, ଆଉ ଦେଖିକି ଆପଣଙ୍କ ପାଟିରୁ ଲାଳ ଗଳିଲା କି ନାହିଁ ସେଇଟା ବି କହିବେ।
ତ ଏଇଠି ଦେଖନ୍ତୁ ଆମ ଖାଇବା, ଅରୁଆ ଭାତ, ଚିକେନ ତରକାରୀ ଆଉ ଆମ୍ବ। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଖାଇନେବେ।
ଫ୍ରେଣ୍ଡସ୍, ଦୁଷ୍ଟୁ ପାଇଁ ମୋ ପାଇଁ ଗୋଟା ହିଁ ନେଇକି ଆସିଯାଇଛି ଗୋଟେ ପ୍ଲେଟ୍ରେ ହିଁ, କାହିଁକିନା ନଖରା ଦେଖେଇବ। ତ ଏଥିରେ ଥଣ୍ଡା ହେଇଗଲେ ତାକୁ ମଧ୍ୟ ଖୁଆଇ ନେବି। ତ ବହୁତ ଗରମ ଅଛି। ଅଲରେଡ଼ି ମୁଁ ଟିକେ ଟେଷ୍ଟ କରିସାରିଲିଣି ଆଉ ଏକଦମ ଅସମ ଅଛି। ରୁହନ୍ତୁ, ଖାଇକି କହୁଛି। ଆହା, ବହୁତ ଦିନ ପରେ ଘରେ ଚିକେନ୍ ବନେଇକି ଖାଇଲି। ସେଇଦିନ ନେଇକି ଆସିଥିଲେ ଅଭି ସେଇ ଯେଉଁ ତନ୍ଦୁରୀ ଚିକେନଟା, ସେଟା କ'ଣ 100 କହୁଥିଲେ। ଆଉ ଆଜି ଘରେ ମୁଁ ବନେଇଲି ସେଇ 100 ରୁପି, 105, ମାନେ ହାଫ୍ କିଲୋ ଚିକେନ୍ ନେଇକି ଆସିଛନ୍ତି ତ 105। ଆଉ କିଲୋଟା କେତେ ହେଲା? 210। ହଁ, ତ ଆପଣଙ୍କ ସାଇଡ଼୍ରେ ଚିକେନ୍ କେଜି କେତେ ଅଛି ରେଟ୍ କହିବେ। ମଜା ଆସିଗଲା। ଫ୍ରେଣ୍ଡସ୍, ଏଇଠି ଆସିଗଲା ଦୁଷ୍ଟୁକୁ ରେଡ଼ି କରେଇକି ନେଇକି ଆସିଗଲି। ତ ମୁଁ ତ ଖାଇସାରିଲିଣି, ତ ଏବେ ମହାରାଣୀ ଆମର ଖାଇବେ। କରିଦନ ଖାଇକି ନା ଖୋଇଦିଏ ଟିକେ ଥର, ଖୋଇଦିଏ। ସେ କହୁଛି ନିଜେ ହାତରେ ଖାଇବି, ତ ମୁଁ ଟିକେ ଖୋଇଦିଏ। ଏଥିରେ ଯେଉଁ ଭୃସଙ୍ଗ ପତ୍ର ଆଉ ଯେଉଁ ପୁଦିନା ପତ୍ର ପଡ଼ିଛି ନା, ତାର ଫ୍ଲେଭର ନା ଏଇ ଯେଉଁ ପଞ୍ଜାବୀ କରିର ଚିକେନ କରିର ଏନହାନ୍ସ କରିଦେଉଛି ପୁରା। ଥରେ ଟ୍ରାଏ କରନ୍ତୁ, କ'ଣ ଲାଗୁଛି? ୟମି ନାଇଁ ତୋର ଲେଗ୍ ପିସ୍ ହେଲା।
ନିଶ୍ଚୟ ଟ୍ରାଏ କରନ୍ତୁ।
ହଉ, ଖା ତୁ। ହଉ, ସେ ଖାଉ ବସିକି, ମୁଁ ଚାଲିଲି। ଆଉ ବାକି ଟିକେ ମୋର ଏଡ଼ିଟିଂ ଅଛି। ଆଉ କାଲିର ଭିଡ଼ିଓଟା ତ ପୋଷ୍ଟ କରିନେଲିଣି, ଆପଣଙ୍କ ପାଖକୁ କେତେବେଳେ ବି ଯିବ, ମାନେ ଅନଲିଷ୍ଟେଡ଼ରେ ପକେଇଥାଏ, ମୁଁ ହିଁ ପବ୍ଲିକ୍ କରିବି। ତ ଆଜିର ଭିଡ଼ିଓଟା ଟିକେ ଟିକେ ଏଡ଼ିଟିଂ କରି ରଖିଦେଲେ ନା ମୋତେ ଇଜି ହେବ, ତାକି ପ୍ରେସର୍ ନ ପଡ଼ିବ ଏକାସାଙ୍ଗରେ ପୁରା ଏଡ଼ିଟିଂ କଲା ବେଳକୁ। ସେଥିଲାଗି ଇଏ ଖାଇଲା ଭିତରେ ନା ମୁଁ ଟିକେ ଏଡ଼ିଟିଂ କରିନିଏ, ହେଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ କହିବେ।
ବର୍ତ୍ତମାନ ଛତ୍ରପୁର ସବରେଜିଷ୍ଟ୍ରାର ଅଫିସରେ ମୁଁ ଅଛି। ବ୍ୟାଙ୍କର ଗୋଟେ ରେଜିଷ୍ଟ୍ରି ପାଇଁ ଆସିଛି। ବ୍ୟାଙ୍କ ଡକୁମେଣ୍ଟ ଗୁଡ଼ା ଲୋକେ ଲୋନ୍ ନେଲେ ରେଜିଷ୍ଟ୍ରି ହୁଏ, ସେଇଟା ପାଇଁ ଆସିଛି। ଡକୁମେଣ୍ଟ ରେଜିଷ୍ଟ୍ରି ହେଇଗଲା ପରେ ମୁଁ ଟିକେ ଖାଇନେବି। ଖାଇନେଲା ପରେ ମୋର କାମ ସରିଗଲା, ତାପରେ ଘରକୁ ପଳେଇବି। ଆଉ ବେଳେବେଳେ ବ୍ରହ୍ମପୁର ବାହାରେ ମଧ୍ୟ କାମ ପଡ଼ିଲେ ତ ଆସିବାକୁ ପଡ଼େ। ଆମର ତ କାମ ହିଁ ସେମିତି, ଯେଉଁ କୋର୍ଟରେ ଯେଉଁ ଅଫିସରେ ଯେତେବେଳେ କାମ ଥାଏ ଆମକୁ ଯିବାକୁ ପଡ଼େ। ଓକେ, ରହିଲେ ପରେ ହେବ ଯଦି ମୁଁ ଆପଣଙ୍କୁ ପୁଣି ମିଟ୍ କରିବି, ସାକ୍ଷାତ କରିବି। Hi friends, good afternoon.
ମୁଁ ବର୍ତ୍ତମାନ ଏବେ ଛତ୍ରପୁରକୁ ପଳେଇ ଆସିଛି ଗୋଟେ କାମରେ, ବୁଝିଲେ। ହେଲେ ନ ଖାଇକିରି ପଳେଇ ଆସିଛି ବ୍ରହ୍ମପୁର, ସକାଳ 9ଟାରୁ ପଳେଇ ଆସିଛି। ତେଣୁ କରିକିରି ଖାଇବା ପାଇଁ କେଉଁ ଜାଗା ଖୋଜୁଛି, କିନ୍ତୁ ଖାଇବା ପାଇଁ କୌଣସି ଜାଗାରେ ନାହିଁ। 12ଟା ହେଲାଣି, ଟିଫିନ୍ ଫିଫିନ୍ ବନ୍ଦ ହେଇଗଲାଣି। ମିଲ୍ସ ହୋଟେଲ ଗୋଟେ ଖୋଲା ହେଇଛି ପରା ଦେଖୁଛି, କିନ୍ତୁ ଛତ୍ରପୁରରେ ସେମିତି କୌଣସି ଜାଗାରେ ଏପର୍ଯ୍ୟନ୍ତ ଖୋଲା ହୋଇନି। ଦେଖାଯାଏ କେଉଁଠି ଯଦି ଖୋଲା ହେଇଥିବ। ମୁଁ ଗୋଟେ ସାହି ଗଳି ଭିତରକୁ ଆସିଛି, ସେଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳିଆ ଅଛି ଦେଖାଯାଉଛି। ସେଇଠି ହୋଟେଲ ଗୋଟେ ଅଛି, ଖାଇବାକୁ ମିଳିବ ପରା ଦେଖୁଛି।
ଡାଟା ଏତେ ସ୍ଲୋ ଅଛି, ମୁଁ କ'ଣ କହିବି। ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ହିଁ ବହୁତ ଟାଇମ୍ ଲାଗିଗଲା। ମହାରାଣୀ ମୋର ସେଇଠୁ କିଚେନ୍ରୁ ଆସିଲା, ମାନେ ଡାଇନିଂ ଟେବୁଲ୍ ପାଖରୁ ଆସିଲା, ଏଇଠି ବସିକି ଖାଉଛି ସିନଚାନ୍ ଦେଖି ଦେଖି। ସିନଚାନ୍, ସିନଚାନ୍ ନାହିଁ ତ, ଏଇଟା ବଜରଙ୍ଗୀ, ହଁ, ସେଲ୍ଫି ୱିଥ୍ ବଜରଙ୍ଗୀ ଦେଖୁଛି। ତାର ଖାଇବା ଫିନିଶ୍ ହେଇନି। ଅଭି କିଛି ଭିଡ଼ିଓ ସେଣ୍ଡ କରିଛନ୍ତି, ତ ମୁଁ ଏଡ଼ିଟିଂ କରିନେବି ଯାଉଛି।
Father.
Good. ଆଉ uncle.
Uncle. U N C L
E.
E.
Uncle. ହଁ, mother.
Mother. M O M O T H E R. Mother.
Very good. Son.
Son. S O N. Son.
Boy.
Boy. B O Y. Boy.
Girl.
Girl. G I R
L.
L.
Girl.
Girl.
Good afternoon friends. So ଏଇଠି ଦୁଷ୍ଟୁ ବସି ପାଠ ପଢ଼ୁଛି। ଏବେ ଖରାବେଳର ସମୟ 2:30 କି 3ଟା ହେଇଥିବ, 3ଟା ହେଇଥିବ। ତାକୁ ଶୋ କହିବାରୁ ଶୋଇଲାନି, ତାକୁ ନିଦ ଆସିଲାନି। ମୁଁ କହିଲି ହେଲେ ଚାଲେ ପାଠ ପଢ଼ିବୁ। ପାଠ ଘଣ୍ଟାଟି ପଢ଼ିଲା ପରେ 4ଟା ଏମିତି ହେଲେ ନିଦ ଆସିବ, ଶୋଇପଡ଼ିବୁ। ଉଠିଲା ପରେ ପୁଣି ଆଉଥରେ ଟିକେ ଟିଭି ଦେଖିବୁ, ତାପରେ ଆସିକି ପୁଣି ଆଉଥରେ ପାଠ ପଢ଼ିବୁ। ତ ବସେଇକି ତାକୁ ଟିକେ ଆଉଥରେ ପ୍ରାକ୍ଟିସ୍ କରାଉଛି, ଯାହା ସବୁ ରିଭିଜନ୍ କରାଉଛି, କାହିଁକିନା ପିଲାଙ୍କୁ ପ୍ରାକ୍ଟିସ୍ ଯେତିକି କରେଇବେ, ରିଭିଜନ୍ ଯେତିକି କରେଇବେ, ସେତିକି ମନେ ରହିବ ନା। ତ ସେଥିପାଇଁ ତାକୁ ବାରମ୍ବାର ସେଗୁଡ଼ା ଯେଉଁଗୁଡ଼ା ଯେଉଁଗୁଡ଼ା ପୁରୁଣା ସବୁ ଦେଇଥାଉଛି, ସେଗୁଡ଼ା ରିଭିଜନ୍ କରାଉଛି। ତ ତାକୁ ବସିକି ରିଭିଜନ୍ କରେଇବି, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି ହେଲା ମାନେ। ସୋ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଦୁଷ୍ଟୁ ତାର
100.
ନମ୍ବର ଲେଖୁଛି। ଦେନ୍ ଏଇଠି ଭେହିକଲ୍ର ପ୍ରାକ୍ଟିସ୍ କରିବାକୁ ଦେଇଛି, ବହୁତ ସାରା ହେଇଗଲାଣି, 10 ଟେବୁଲ୍ ଯାଇ ପ୍ରାକ୍ଟିସ୍ କରିନେଲା।
100.
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟାର ନା ହେଲାଣି 6:30। ତ ଦୁଷ୍ଟୁ ପଢ଼ିଲା, 5ଟା ଯାଏଁ ପଢ଼ିଲା, ତାପରେ ତାକୁ ଟିକେ ଶୁଆଇଲି। ତମେ ବି ମୋ ସାଙ୍ଗରେ ଶୁଅ, ନଚେ ଶୋଇବିନି କହିଲା। ତ ତାକୁ ମୋ ସାଙ୍ଗରେ ଶୁଆଇଲି, ଟିକେ ଶୋଇଲୁ। କରେଣ୍ଟ କେତେବେଳେ ପଳେଇଥିଲା, ତ ନିଦ ଭାଙ୍ଗିଗଲା। ମୋତେ ଲାଗିଲା କି ଘରକୁ କିଏ ପଶିଗଲା ନା କ'ଣ କହି ଲକ୍ କରି ଶୋଇଥିଲି, ତଥାପି ହଠାତ୍ କିନା ଏମିତି ନିଦ ଭାଙ୍ଗିଗଲା। ତ ଉଠିଗଲୁ ଦୁଇ ଜଣ ଯାକ। ତାପରେ ତାକୁ ତାର କ୍ଷୀର ହର୍ଲିକ୍ସ ଏମିତି ଦେଇକି ତାକୁ ବସେଇଛି। ଟିଭି ଦେଖିବା ପାଇଁ ବାହାରିଥିଲା, କିନ୍ତୁ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ କହିକି, କିନ୍ତୁ ଟିଭି ହିଁ ଦେଇନି, କଟେଇ ଦେଇଛି, କେବଲ୍ କନେକ୍ସନ୍ କଟେଇ ଦେଇଛି। ତ ସେଥିଲାଗି ବସିଛି ଏମିତି ହିଁ। ତ ଆଉ ଟିକିଏ ଗଲେ ତାର ଆଉଥରେ ପୁଣି ପାଠ ପଢ଼ା ଏମିତି ହିଁ ଚାଲିବ। ଆଉ କ'ଣ କରିବା, ତା ସହିତ ହିଁ ଏବେ ଦିନଟି ସାରା ବିତୁଛି। ଆଉ ଘରେ ତ କିଏ ନୁହନ୍ତି, ସେ ଜଣେ ହିଁ, ତ ତା ସହିତ ହିଁ ଟାଇମ୍ ସ୍ପେଣ୍ଡ ହେଉଛି। ସେଇଠି ବସିଛି, ସେ ଆରାମସେ ବସିକି ମୋତେ ଦେଖୁଛି, ଚାହିଁକି ରହିଛି। ତ ଆପଣମାନଙ୍କ ସହିତ ତିନି ତିନିଟା ଖୁସି ଖବର ଦେବି ଆପଣମାନଙ୍କ ସହିତ। ତ ଆପଣମାନେ ଶୁଣିକି ଖୁସି ଅଛନ୍ତି କି ନାହିଁ କହିବେ। ଆଉ ବହୁତ ସାରା ମୋତେ ଆପଣମାନଙ୍କର ଭଲ ପାଇବା ଦରକାର, ବ୍ଲେସିଂ ଦରକାର ଏମିତି ହିଁ। ତ ଫାଷ୍ଟ ଅଫ୍ ଅଲ୍ କହିବି, ମୋତେ ତ ଏଇ ପ୍ଲାଟଫର୍ମରେ କେହି ଜାଣି ବି ନଥିଲେ। ମୁଁ ଯଦି ଜାଣିଛନ୍ତି, ସେ ହେଉଛି କେବଳ ଆପଣମାନଙ୍କ ପାଇଁ। ହଁ, ମୁଁ ମେହନତ କରିଛି, ମୁଁ ମାନୁଛି, ମୁଁ ମେହନତ କରିବା ଲାଗି ଆଜି ଏଇ ଷ୍ଟେଜରେ ଅଛି। ମେହନତ ଯଦି ନ କରିଥାନ୍ତି, ଲୋକଙ୍କର ଯଦି ନ ଶୁଣିଥାନ୍ତି ଏପଟୁ ସେପଟୁ, ମୁଁ ହାର ମାନିକି ଯଦି ଘରେ ବସିଥାନ୍ତି, ତ ମୋତେ କେହି ବି ଚିହ୍ନି ନଥାନ୍ତେ। କିନ୍ତୁ ମୁଁ ମେହନତ କରିଛି ଆଉ ଆପଣମାନଙ୍କର ଭଲ ପାଇବା ଲାଗି ଆଜି ଏଇଠି ଅଛି। ତ ସେଇ ଗୋଟେ ଫାଷ୍ଟ ଖୁସି ଖବରଟା ମୁଁ ଫାଷ୍ଟ କହିଦେଉଛି କ'ଣ। ତିନି ତିନିଟା ଖୁସି ଖବର ଭିତରୁ ଫାଷ୍ଟଟା ହେଉଛି, ଯେମିତିକି ଆପଣ ଜାଣିଥିବେ କି ନା ଜାଣିନି, ଏଇ ଚ୍ୟାନେଲ୍ ପୂର୍ବରୁ ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା, ହିନ୍ଦୀ ଚ୍ୟାନେଲ୍। ସେଇଥିରେ ମୁଁ ବ୍ଲଗିଂ କରୁଥିଲି, ମୋଟରୁ ମୋଟରୁ 2ରୁ 3 ମାସ କରିଥିବି। କିନ୍ତୁ ସେଇଟା ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ଲାଗି ମନିଟାଇଜେସନ୍ ହେଲାନି, ଇଏ ସେ ହେଲାନି। ଯେତେବେଳେ
ବହୁତ ଲଙ୍ଗ ଟାଇମ୍ ପାଇଁ ଗ୍ୟାପ୍ ହେଇଗଲା, ମୁଁ ସେଇଟାକୁ ଆଉ କିଛି କଲିନି। ତାପରେ ବହୁତ ଗୋଟେ ବର୍ଷେ ପରେ ସେଇଟାରୁ ୟୁଟ୍ୟୁବରୁ ମେଲ୍ ଆସିଲା କି ମନିଟାଇଜେସନ୍ ହେଲା। ତାପରେ କହିବାରୁ ମୁଁ ସେଇଟାକୁ କାହାଣୀ ଚ୍ୟାନେଲରେ କନଭର୍ଟ କରିଥିଲି। ଆଉ ସେଇଟାକୁ ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ମିଳୁଥିଲା, ମାନେ ମିଲିୟନ୍ସରେ ଭ୍ୟୁଜ୍ ଯାଉଛି। ଉତ୍କଳ କାହାଣୀ କହିକି ସେଇ ଚ୍ୟାନେଲର ନାଁ। ବହୁତ ଜଣ ପଚାରନ୍ତି ବି ନାଁଟା, ମୁଁ କହେନି ନା କେବେ। କିନ୍ତୁ ସେଇଟା ଏବେ 10 ମନ୍ଥ ହେଇଯିବ ଗ୍ୟାପ୍ ହେଇକି ପଡ଼ିଛି, କାହିଁକି ନା ସେଇଥିରେ ମୁଁ ଏବେ ଟାଇମ୍ ଦେଇପାରୁନି ସେତିକି। କ'ଣ
ପାଚୁରୀ।
ସେଇଥିରେ ମୁଁ ଟାଇମ୍ ଦେଇପାରୁନି, କାହିଁକି ନା ସେଇଟାକୁ କାହାଣୀକୁ ନା ଏଡ଼ିଟିଂ କରିବା ପାଇଁ କମ୍ ସେ କମ୍ ମୋତେ 8-9 ଘଣ୍ଟା ଦରକାର, ଯେଉଁଥିପାଇଁ କି ଏଇ ସମୟରେ ମୋତେ ପସିବଲ୍ ହିଁ ନୁହଁ। ସେଥିଲାଗି ସେଥିପାଇଁ ଦଉନି ସେଇ ଚ୍ୟାନେଲରେ ଆଉ ଟାଇମ୍। ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଖାଇବା ଚ୍ୟାନେଲଟା, ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍ କହିକି। ସେଇଥିରେ ବି ଏବେ ଖାଇବା ଭିଡ଼ିଓ ପକେଇବା ବିଲକୁଲ ବି ପସିବଲ୍ ନୁହଁ, କାହିଁକିନା ସେତିକି କ୍ୱାଣ୍ଟିଟିରେ ଖାଇଲେ ହିଁ ମାନେ ଗୋଟେ ଆଟ୍ରାକ୍ଟ ଲାଗିବ ଲୋକଙ୍କୁ। ତ ସେଇଟା ମଧ୍ୟ ମୁଁ ସେବେ ଏଇଟା କରି ହେଉନି ସେଇ ଭିଡ଼ିଓ। ତ ଦୁଇଟା ଚ୍ୟାନେଲରେ ଆକ୍ଟିଭ୍ ନାହିଁ ଏବେ, ଖାଲି ଏଇ ଗୋଟିଏ ଚ୍ୟାନେଲରେ ହିଁ ଆକ୍ଟିଭ୍ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଓଡ଼ିଆ ଚ୍ୟାନେଲରେ ହିଁ। ତ ମୁଁ ଏବେ କହିଦେଉଛି, ଫାର୍ଷ୍ଟ ଅଫ୍ ଅଲ୍ ସେଇ ଷ୍ଟୋରି ଚ୍ୟାନେଲରେ ନା ହେଇଗଲାଣି କେବେଠୁ, ଏବେ 51K+ subscriber ଅଛନ୍ତି, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ଲାଗି। ସେଥିଲାଗି ଧନ୍ୟବାଦ ଆପଣମାନଙ୍କୁ। ଆଉ ଜିଜ୍ଞାସା ଲାଇଫଷ୍ଟାଇଲରେ ମଧ୍ୟ ମୁଁ ଆକ୍ଟିଭ୍ ନଥାଇକି ମଧ୍ୟ ସେତିକି ଅଛନ୍ତି, ସେଥିଲାଗି ମୁଁ ଖୁସି ଅଛି। ଆଉ ସେଇଥିରେ ଅଛନ୍ତି 50K subscriber, sorry, 15K plus subscriber ଅଛନ୍ତି। ଆଉ ମୁଁ ଇନଷ୍ଟାରେ ମଧ୍ୟ ଆକ୍ଟିଭ୍ ନାହିଁ, କେବେ ବି ଆକ୍ଟିଭ୍ ରହୁନଥିଲି କି ଏବେ ବି ଡେଲି ରହୁନି, 2 ଦିନରେ 3 ଦିନରେ ଏମିତି ଗ୍ୟାପ୍ରେ ଆକ୍ଟିଭ୍ ରହୁଛି। ସେଇଥିରେ ମଧ୍ୟ 5K+ ପାଖାପାଖି ହେବାକୁ ଆସିଲେଣି ଫଲୋଅର୍ସ। ତ ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ, thank you so much. ସେଇଥିରେ ରିଲ୍ ଭିଡ଼ିଓ କରିକିନା ବହୁତ ସାରା ଭଲ ପାଇବା ମିଳୁଛି, ମାନେ ପୁରା କେରେ ଯାଉଛି ଏବେ, ମାନେ 100K ପ୍ଲସ୍ରେ ଯାଉଛି ଗୋଟେ ଗୋଟେ ଭିଡ଼ିଓ। ତ ସେଥିଲାଗି ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ମୋଜରେ ମଧ୍ୟ 25K ହେଲେଣି, ଯେଉଁଥିରେ ମୁଁ ଆକ୍ଟିଭ୍ ରହୁନି। ଏତେ ସାରା ଇନଷ୍ଟାଗ୍ରାମରେ ହଉ କି ମୁଁ ଏ ଚାରିଟା ଯେଉଁ ଆକାଉଣ୍ଟ କହିଲି, ଏଥିରେ ଟୋଟାଲି ଆକ୍ଟିଭ୍ ନ ରହିକି ମଧ୍ୟ ଏତେ ସାରା ଫଲୋଅର୍ସ ବଢ଼ୁଛନ୍ତି। ସେଥିଲାଗି ମୁଁ ନିଜକୁ ବହୁତ ମାନେ କ'ଣ କହୁଛନ୍ତି, ଗର୍ବିତ ମନେ କରୁଛି, ଖୁସି। ମୋ ପାଖରେ ସେ ଶବ୍ଦ ନାହିଁ, ବୁଝିପାରୁଛନ୍ତି ନା ଆପଣମାନଙ୍କୁ? ସେଇ thank you କହିବା ପାଇଁ ମୋତେ ଛୋଟିଆ ଶବ୍ଦଟା, କିନ୍ତୁ ଖାଲି thank you କହିଲା ହେବନି। ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି, thank you so much. ଆଉ ଏମିତି ଏଇ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦେଉଛନ୍ତି ଆପଣମାନେ। ଏବେ 73K ହେଲେଣି ଏଇଠି ମଧ୍ୟ। ଆଉ ବାସ୍ ୱେଟ୍ କରିଛି, ମୋର ଗୋଟେ ସ୍ୱପ୍ନ ଅଛି 100Kରେ ପହଞ୍ଚିବା। ତ ମୋ ଖୁସିରେ ଆପଣମାନେ ଖୁସି ଅଛନ୍ତି କି ନାହିଁ କହିବେ। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯେଉଁଥିରେ ଆକ୍ଟିଭ୍ ନଥାଇକି ଏତିକି ସବୁ ହେଇଛନ୍ତି, ତ ସେଥିଲାଗି ମୁଁ ବହୁତ ଖୁସି ଅଛି। Thank you so much. ବାସ୍ ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୁଁ ଭାବିଲି ଆରାମସେ ବସିକି ସବୁ କାମ ସରିଯିବ, ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି କହିକି ମୁଁ ବସିଥିଲି। ତ ଏବେ ଟାଇମ୍ ମିଳିଲା, ତ ମୁଁ ଆସିଗଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ବାସ୍ ସେଇଟା ହିଁ ସେୟାର କରିବାର ଥିଲା। ତ ଅବି କେତେବେଳେ ଆସିବେ ଜାଣିନି। ତ ଏବେ ଯିବି ଆଉ ଭିଡ଼ିଓଟା ଏଣ୍ଡ କରିବି। ତାପରେ ଦୁଷ୍ଟୁକୁ ଯାଇକି ପାଠ ପଢ଼େଇବାର ଅଛି, ତାକୁ ମଧ୍ୟ ଟାଇମ୍ ଦେବି। ତାକୁ ମଧ୍ୟ ତା ସହିତ ହିଁ ଟିକେ ଲାଗିଲେ ହିଁ, ଖେଳ ଖେଳ କଲେ ହିଁ, ତା ଖେଳ ଖେଳରେ ପାଠ ପଢ଼େଇଲେ ହିଁ ତା ମାଇଣ୍ଡଟା ଖୁସି ଖୁସିରେ ସେ ପାଠ ପଢ଼ିବ। ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ମୁଁ ଭିଡ଼ିଓକୁ ମଧ୍ୟ ଏଇଠି ହିଁ ରଖିଲି। ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you all.